ଭଞ୍ଜନଗର ଐତିହାସିକ ଠାକୁରାଣୀଙ୍କ ଯାତ୍ରା ଗତ 3 ମେରୁ ଆରମ୍ଭ ହୋଇଛି। ଏହି ସମୟରେ ବିଭିନ୍ନ ସାଂସ୍କୃତିକ ଦଳ ତଥା ବାଜା ସହ ବାଣ ଫୁଟାଇବା ବ୍ୟବସ୍ଥା କରାଯାଇଛି। ଗତ କିଛି ଦିନ ହେଲା ବାଣ ଫୁଟାଇବା ବେଳେ ବାଣ ଜନସାଧାରଣଙ୍କ ଉପରେ ପଡ଼ୁଛି, ଯାହାଫଳରେ ଅନେକ ମହିଳା ଓ ଶିଶୁ ଆହତ ହେଉଛନ୍ତି, ଯାହା କମିଟି କିମ୍ବା ପୋଲିସ ବାହିନୀ ତତ୍ପରତା ଦେଖାଉନାହାନ୍ତି। ଗତକାଲି ମହୁଲିଆ ଗ୍ରାମର କିଛି ଲୋକେ ବାଣ ଫୁଟାରେ ଆହତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଜଣେ ମହିଳା ଓ ଶିଶୁ ଆହତ ହୋଇଥିଲେ। ଏହିପରି ଘଟଣାକୁ ଜନସାଧାରଣ ନିନ୍ଦା କରିବା ସହ ବାଣ ନ ଫୁଟାଇବାକୁ ଅନୁରୋଧ କରିଛନ୍ତି। ସେହିପରି ମହିଳାମାନଙ୍କର ସୁନା ଗହଣା ଲୁଟ୍ ହେଉଥିବା ନଜରକୁ ଆସିଛି। କିଛି ଲୋକଙ୍କ ମୋବାଇଲ ଓ ମନି ପର୍ସ ମଧ୍ୟ ଲୁଟ୍ ହେଉଛି। ଭଞ୍ଜନଗର ଠାକୁରାଣୀଙ୍କ ଯାତ୍ରାରେ ଟ୍ରାଫିକ୍ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। କିଛି ମଦ୍ୟପ ଯୁବକ ଜନଗହଳି ସ୍ଥାନରେ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି, କିନ୍ତୁ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାନ ଟିଭି।